ନିର୍ବାଚନ ମଇଦାନରେ ତୁଷାରକାନ୍ତି। ନବୀନଙ୍କ ଆଶା ଭରସାକୁ ନେଇ ଶକ୍ତି ପ୍ରଦର୍ଶନ କରିଛନ୍ତି ମନ୍ତ୍ରୀ ତୁଷାରକାନ୍ତି। ବିଜେଡି ସୁପ୍ରିମୋଙ୍କ ସପ୍ତମ ପର୍ଯ୍ୟାୟରେ ଟିକେଟ ଘୋଷଣା ପରେ ପ୍ରାୟତଃ ଶେଷ ପର୍ଯ୍ୟାୟରେ କାକଟପୁର ବିଧାୟକ ପ୍ରାର୍ଥୀ ଘୋଷଣା କରିଥିଲେ ସୁପ୍ରିମୋ ନବୀନ ପଟ୍ଟନାୟକ। କାକଟପୁରରେ ପୁନର୍ବାର ମନ୍ତ୍ରୀ ଶ୍ରୀଯୁକ୍ତ ବେହେରାଙ୍କ ନାମ ଘୋଷଣା ପରେ କର୍ମୀମାନଙ୍କ ଭିତରେ ଏକ ପ୍ରକାରର ଖୁସିର ମାହୋଲ ସୃଷ୍ଟି ହୋଇଥିଲା। ତେବେ ଗତକାଲି ଚାରି ଛକରୁ ଏକ ବିଶାଳ ଶୋଭାଯାତ୍ରାରେ କାକଟପୁର ମା ମଙ୍ଗଳାଙ୍କ ନିକଟରେ ପହଞ୍ଚିଥିଲେ ତୁଷାରକାନ୍ତି। ଏଠି ମା ମଙ୍ଗଳାଙ୍କ ଦର୍ଶନ କରି ଆଶିଷ ଭିକ୍ଷା କରି ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ ତୁଷାରକାନ୍ତି। କାକଟପୁରବାସୀଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବାକୁ ପ୍ରତିଶ୍ରୁତି ଦେବା ସହ ତୃଣମୂଳ ସ୍ତରରେ ସବୁ ସ୍ତରର ଲୋକମାନଙ୍କୁ ନେଇ କାମ କରିବାକୁ ଆହ୍ୱାନ ଦେଇଛନ୍ତି।
ସବୁ ଜନସାଧାରଣଙ୍କ ପାଖକୁ ଯାଇ ଘରେ ଘରେ ବୁଥ ସ୍ତରରୁ ଏବଂ ୱାର୍ଡ଼ ସ୍ତରରୁ ଭୋଟ ଭିକ୍ଷା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଅନୁରୋଧ କରିଛନ୍ତି, ଯେଉଁ ଆଶୀର୍ବାଦ ଭିକ୍ଷା କରିଛନ୍ତି, ଯୋଡ଼ି ଶଙ୍ଖ ବା ଦୁଇଟା ଯାକ ଚିହ୍ନରେ ବିଧାୟକ ପ୍ରାର୍ଥୀ ଏବଂ ସାଂସଦ ପ୍ରାର୍ଥିନୀ ଦୁଇ ଜଣଙ୍କୁ କିପରି ଶଙ୍ଖ ଚିହ୍ନରେ ସମସ୍ତେ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ, ଏତିକି ଆଶୀର୍ବାଦ ଭିକ୍ଷା କରୁଛି। ମା ମଙ୍ଗଳା ପାଖରେ ତାଙ୍କର ଚରଣାରବିନ୍ଦରେ ଏତିକି ଭିକ୍ଷା କରୁଛି। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାରେ ବର୍ତ୍ତମାନ ସରକାର, ବିଜେଡ଼ି ସରକାର 24 ବର୍ଷ ଅତିକ୍ରମ କରିଛି ଏବଂ ବିଜୁ ଜନତା ଦଳ ପାଖାପାଖି 27 ବର୍ଷ, 24 ବର୍ଷ ଅତିକ୍ରମ କରି 27 ବର୍ଷରେ ପହଞ୍ଚି। ତେଣୁ ବିଜୁ ଜନତା ଦଳର ଯେଉଁ ଆଭିମୁଖ୍ୟ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନକଲ୍ୟାଣକାରୀ ଯୋଜନା, ତାକୁ ଘରେ ଘରେ ପହଞ୍ଚିଛି, ଲୋକମାନଙ୍କର ଆଶା ବୃଦ୍ଧି ପାଇଛି। ଆପଣ ଯଦି 2000ରୁ ଆରମ୍ଭ କରି 2004, 2009, 2014 ଏବଂ 2019ର କାକଟପୁର ନିର୍ବାଚନ ମଣ୍ଡଳୀ ଭୋଟ ହାର ଦେଖିବେ, ବିଧାୟକ ଏବଂ ସାଂସଦ ପ୍ରାର୍ଥୀଙ୍କର ଯେଉଁ ଭୋଟ ହାର ଯେଉଁ ଡିଫରେନ୍ସ ଦେଖିବେ, ତାହା କ୍ରମାଗତ ଭାବରେ ବଢ଼ି ବଢ଼ି ଚାଲିଛି। ତାହା ପ୍ରମାଣିତ କରୁଛି ବିଜୁ ଜନତା ଦଳ ପ୍ରତି ଲୋକମାନଙ୍କର ଆସ୍ଥା ବୃଦ୍ଧି ପାଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନକଲ୍ୟାଣକାରୀ ଯୋଜନା ପ୍ରତି ଲୋକଙ୍କର ଆସ୍ଥା ବୃଦ୍ଧି ପାଇଛି। ଛାତ୍ର ହୁଅନ୍ତୁ, କୃଷକ ହୁଅନ୍ତୁ, ଯୁବକ ହୁଅନ୍ତୁ, ଦଳିତ ହୁଅନ୍ତୁ, ଶିକ୍ଷକ ଶିକ୍ଷୟିତ୍ରୀ ହୁଅନ୍ତୁ, ଅଙ୍ଗନବାଡ଼ି କର୍ମୀ ହୁଅନ୍ତୁ, ମହିଳା ହୁଅନ୍ତୁ, ସମସ୍ତଙ୍କ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ହୋଇଛି। ତେଣୁ ତାକୁ ହିଁ ପାଥେୟ କରି ଆଗାମୀ ଦିନରେ ଘରେ ଘରେ ପହଞ୍ଚି ଆମେ ଦୁଇ ଜଣ ଭୋଟ ଭିକ୍ଷା କରିବୁ ଏବଂ ମୁଁ ଆଶା କରୁଛି ତାହା ନିଶ୍ଚିତ ଭାବରେ ଆମକୁ ସଫଳତା ଆସିବ। ଦଳୀୟ ଅନ୍ତର୍ଦ୍ୱନ୍ଦ୍ୱ କେବଳ 2019 ନୁହେଁ, ଆଗରୁ ଯେତେବେଳେ ବି ଦଳୀୟ ଅନ୍ତର୍ଦ୍ୱନ୍ଦ୍ୱ ହୋଇଛି, ଆମେ ସବୁବେଳେ ବିଜୁ ଜନତା ଦଳର ଯେଉଁମାନେ ଅଛନ୍ତି, ଯେଉଁମାନେ କର୍ମକର୍ତ୍ତା, ନିଶ୍ଚିତ ଭାବରେ ପଞ୍ଚାୟତ ଇଲେକ୍ସନରେ ହେଉ ବା ଆପଣ ଜେନେରାଲ ଇଲେକ୍ସନରେ କେଉଁଠି କେଉଁଠି ମତାନ୍ତର ଥାଏ, ମନାନ୍ତର ଥାଏ, ଗୋଟିଏ ପରିବାର ଆମେ ସମସ୍ତେ ସଦସ୍ୟ, ସମସ୍ତଙ୍କୁ ମୁଁ କୋଳେଇ ନେବି। ସମସ୍ତଙ୍କୁ ଗୋଟିଏ ପରିବାର କିପରି କାନ୍ଧକୁ କାନ୍ଧ ମିଳାଇ ଆମେ ଆଗାମୀ ଦିନରେ ଘରେ ଘରେ ପହଞ୍ଚିବା, ତାହା ନିଶ୍ଚିତ ଭାବରେ ମୁଁ ଯତ୍ନବାନ ହେବି ଏବଂ ମାନ୍ୟବର ସାଂସଦଙ୍କୁ ପ୍ରାର୍ଥନା କରିବି, ଆମେ ସମସ୍ତେ ମିଶି କାନ୍ଧକୁ କାନ୍ଧ ମିଶି କିପରି ବିଜୁ ଜନତା ଦଳକୁ ଆଶାତୀତ ଭାବରେ ଏଠି ବିଜୟ ଲାଭ କରିବେ।
ତୁଷାରଙ୍କୁ ପ୍ରାର୍ଥୀ ଘୋଷଣା ପାଇଁ ଯେତିକି କର୍ମୀଙ୍କ ମନରେ ଏକ ପ୍ରକାର ଉଦ୍ବେଗ ଥିଲା, ତାହା ସମ୍ପୂର୍ଣ୍ଣ ହୋଇଥିବା ଦେଖିବାକୁ ମିଳିଛି କାକଟପୁରରେ। 10,000ରୁ ଉର୍ଦ୍ଧ୍ୱ କର୍ମୀଙ୍କୁ ନେଇ ବିରାଟ ଶୋଭାଯାତ୍ରାରେ କାକଟପୁର ଅଞ୍ଚଳରେ ନଗର ପରିକ୍ରମା କରି ବିରୋଧୀଙ୍କ ମନରେ ଗୋଟିଏ ପ୍ରକାରର ଭୟ ବାତାବରଣ ସୃଷ୍ଟି କରିଛନ୍ତି ତୁଷାରକାନ୍ତି।
ଜଗତସିଂହପୁର କନଷ୍ଟିଚୁଏନ୍ସି କଥା କୁହନ୍ତୁ, ପ୍ରାଚୀ ନଦୀର ପୁନରୁଦ୍ଧାର ପାଇଁ ମଧ୍ୟ ସ୍ୱର ଉତ୍ତୋଳନ କରିଛି, ପାନ ବ୍ୟବସାୟୀମାନଙ୍କ ପାଇଁ ସ୍ୱର ଉତ୍ତୋଳନ କରିଛି ଏବଂ ଫୁଲନଖରା ଠାରୁ ଅସ୍ତରଙ୍ଗ ପର୍ଯ୍ୟନ୍ତ NH declare କରିବା ପାଇଁ ତାର ସ୍ୱର ଉତ୍ତୋଳନ କରିଛି। ମୋର ଶାଣିତ ହେବ ପୁରୀରେ ଏୟାରପୋର୍ଟ ନିର୍ମାଣ ପାଇଁ ସ୍ୱର ଉତ୍ତୋଳନ କରିଛି। ବହୁତ କିଛି ଆମେ କରିଛୁ। ଆଗାମୀ ଦିନରେ ନିଶ୍ଚିତ ଭାବରେ ସମସ୍ତଙ୍କର ସହଯୋଗ ରହିଲେ ମୋର ସଂସଦୀୟ କ୍ଷେତ୍ରରୁ ମୁଁ ନିଶ୍ଚିତ ଭାବରେ ମୋର ସମସ୍ତଙ୍କ ସହଯୋଗ ନେଇକି ଯାହା ଆଉ ଅସୁବିଧା ରହିଯାଇଛି ମୁଁ ତାକୁ କଲେକ୍ଟ କରିବି ଏବଂ ତାକୁ ମଧ୍ୟ ସ୍ୱର ଉତ୍ତୋଳନ କରିବି। ଦେଖନ୍ତୁ, ସାଗରମାଳା ପ୍ରୋଜେକ୍ଟ ବିଭିନ୍ନ କାରଣରୁ ଆଗେଇ ହବ, ନିଶ୍ଚିତ ଭାବରେ ହବ। କିଛି ସମୟ ପାଇଁ ଅଟକି ଯାଇଥିଲା, ନିଶ୍ଚିତ ଭାବରେ ହବ। ଆମେ ସମସ୍ତେ ଆଶାବାଦୀ ଅଛୁ, ଏଇ ଗୋଟେ ଏତେ ବଡ଼ ପ୍ରୋଜେକ୍ଟ ନିଶ୍ଚିତ ଭାବରେ ହବ। ସମସ୍ତ ରାଜ୍ୟ କେନ୍ଦ୍ର ସରକାରଙ୍କ ସହଯୋଗରେ ସେ ଆଗେଇଛି ଏବଂ ଆଗେଇବ ମଧ୍ୟ।
ଗତ ସାଧାରଣ ନିର୍ବାଚନରେ ତୁଷାରକାନ୍ତି ବହୁ ଭୋଟ ବ୍ୟବଧାନରେ ବିଜୟ ହାସଲ କରିଥିଲେ। ଚଳିତ ବର୍ଷ 1 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟ ପାଇ ଜୟଯୁକ୍ତ ହେବେ ବୋଲି ବିଜେଡିର ବରିଷ୍ଠ ନେତା ମତ ରଖିଛନ୍ତି।
24 ବର୍ଷର ଏକ ସରକାର ଆସିବ, କିଛି କିଛି ଅସନ୍ତୋଷ ଆସିବ। ସେ ଅସନ୍ତୋଷ କିଭଳି ସନ୍ତୋଷରେ ପରିଣତ ହେବ, ସେ କଥା ବିଜୁ ଜନତା ଦଳର ନେତା, ସମସ୍ତ କର୍ମୀ ସମସ୍ତଙ୍କୁ ଜଣା। ତାକୁ କିଭଳି ଭାବେ ସମାଧାନ କରାଯିବ, ସମାଧାନର ବାଟ କେବଳ ସମସ୍ତଙ୍କୁ ଆପଣ ପୁଣି ଘର ଭିତରକୁ ଅଣାଯିବ, ତା ପାଇଁ କ୍ଷେତ୍ର ପ୍ରସ୍ତୁତ ଅଛି। 7-8 ଦିନ ଭିତରେ ସମସ୍ତ କଥା ସମାଧାନ ହେବ ଏବଂ ମୁଖ୍ୟ ସ୍ରୋତରେ ବିଜୁ ଜନତା ଦଳ ଯେଉଁ ବିକାଶ ଧାରା, 24 ବର୍ଷ ସରକାର ଯେଉଁ ବିକାଶର ଧାରା, ସେ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କରିବା ପାଇଁ, ଦ୍ୱିତୀୟ ଥର ତୁଷାର ବାବୁଙ୍କୁ ବିଧାୟକ ଭାବେ ନିର୍ବାଚିତ କରିବା ପାଇଁ, ଯାହା 19 ମସିହାରେ 46,000 ବ୍ୟବଧାନ, 46,000 ବ୍ୟବଧାନ ଥିଲା, ତାକୁ କିଭଳି ଭାବେ 56,000 କରାଯିବ, 92,000 ଭୋଟ ଥିଲା, କିଭଳି 1,02,000 ଭୋଟ କରାଯିବ, ତା ପାଇଁ ବୁଥ କମିଟି, ୱାର୍ଡ କମିଟି ସମସ୍ତ କ୍ଷେତ୍ର ପ୍ରସ୍ତୁତ ହେଇକି ଅଛି। ଆପଣମାନେ ଜୁନ 4 ତାରିଖରେ ଆପଣମାନେ ତା ଦେଖିବେ, 170ରୁ ଅଧିକ ବିଧାନସଭା କ୍ଷେତ୍ର ଆମେ ଜିତିବୁ।
ରାଜ୍ୟ ସରକାରଙ୍କ କୃଷକ, ଛାତ୍ର, ଯୁବ ବିକାଶ, କାକଟପୁର ଅଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ, ପରିବହନ, ପରିମଳ ବ୍ୟବସ୍ଥାରେ ଯେଉଁ ପରିବର୍ତ୍ତନ କରିଛନ୍ତି, ସେହି ପରିମାଣରେ ଲୋକେମାନେ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ନିର୍ବାଚିତ କରି ପୁନର୍ବାର ମୁଖ୍ୟମନ୍ତ୍ରୀ କରାଇବେ, ଯାହାକୁ ନେଇ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ବେହେରା ଆସ୍ଥା ପ୍ରକଟ କରିଛନ୍ତି। କାକଟପୁର ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ମହାଭାରତ ଲାଇଭ୍।